ଗୋଟିଏ ଗାଁକୁ ନିଶ୍ଚିହ୍ନ କରିସାରିଛି ସମୁଦ୍ର। ଏବେ ଆଉ 12ଟି ଗାଁକୁ ଦେଖାଉଛି ବିପଦର ନାଲି ଆଖି। ପୋଡ଼ମପେଟା ଗାଁ ଜନଶୂନ୍ୟ ହେବା ପରେ ପ୍ରବେଶ ଉପରେ କଟକଣା। କ୍ରମାଗତ ତଟକ୍ଷୟ ଯୋଗୁଁ ସ୍ଥିତି ସଙ୍ଗୀନ ହେବା ପରେ ପ୍ରଶାସନ ପୁରା ଗାଁକୁ ସିଲ୍ କରିଛି। ହେଲେ ବିପଦ ଶେଷ ହୋଇନାହିଁ, ବରଂ ଏହାକୁ ଏକ ଭୟଙ୍କର ପ୍ରଳୟର ଆରମ୍ଭ ବୋଲି କୁହାଯାଉଛି। ସମୁଦ୍ର କୂଳରୁ ମାତ୍ର 20ରୁ 30 ମିଟର ଦୂରରେ ରହିଛି ପ୍ରାୟ 25 ବର୍ଷର ପୁରୁଣା ବାତ୍ୟା ଆଶ୍ରୟସ୍ଥଳୀ। ଯଦି ଆଶ୍ରୟସ୍ଥଳୀ ସମୁଦ୍ର ଗର୍ଭରେ ଲୀନ ହୁଏ, ତେବେ ସମୁଦ୍ର ପାଣି ସିଧାସଳଖ ଭିତରକୁ ପଶିବ। ଏହାର ସିଧାସଳଖ ପ୍ରଭାବ ପଡ଼ିବ କଣ୍ଟିଆଗଡ଼, ନୀଳାଦ୍ରିପୁର, ଗୋରଖକୁଦା ଓ ମୟୂରପଦା ଭଳି ପ୍ରାୟ 12ଟି ଉପକୂଳବର୍ତ୍ତୀ ଗାଁ ଉପରେ। ଋଷିକୁଲ୍ୟା ମୁହାଣର ଦିଗ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଢେଉ ସିଧା ଉପକୂଳରେ ପିଟି ହେଉଛି। ତେଣୁ ସ୍ଥାୟୀ ତଟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛତ୍ରପୁର ବିଧାୟକ ଓ ବ୍ରହ୍ମପୁର ସାଂସଦ।
ଯେ 2 ଦିନ ହେଲା ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଚାଲୁ ରହିଛି, ସେହି ବର୍ଷା ଯୋଗୁଁ ସମୁଦ୍ର ବର୍ତ୍ତମାନ ବହୁତ ଅଶାନ୍ତ ହୋଇସାରିଛି ଏବଂ ଖୁବ୍ ମାତ୍ରାରେ କୂଳ ଖାଇବା ଆରମ୍ଭ କରିଛି। ତେଣୁ ଯଥାଶୀଘ୍ର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମ ଅଞ୍ଚଳବାସୀ ନିହାତି ଭାବେ ଏକ ବଡ଼ ଧରଣର ବିପଦର ସମ୍ମୁଖୀନ ହେବୁ।
ଆମେ ଚାହୁଁଛୁ ତ୍ୱରିତ ସମାଧାନ। ଏଠାରେ ଗାର୍ଡ଼ ୱାଲ୍ କିମ୍ବା ପଥର ପିଚିଂ ନ କଲେ ସିଏ କୂଳ ଯେଉଁ ପ୍ରକାର ଖାଇ ଚାଲିଛି, ଦିନକୁ 10ରୁ 15 ଫୁଟ କୂଳ ଖାଇବାରେ ଲାଗିଛି। ସମ୍ପୂର୍ଣ୍ଣ ଲୋକ ଧନ ଜୀବନ ହରାଇବା ସହିତ ଜୀବିକା ମଧ୍ୟ ହରାଇବେ। ତେଣୁ ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ଯଥାଶୀଘ୍ର ଏଥିର କିଛି ସ୍ଥାୟୀ ପ୍ରତିକାର କରନ୍ତୁ।
ପୋଡ଼ମପେଟାରେ କେବଳ ଘରବାଡ଼ି ଭାଙ୍ଗୁନି, ଏବେ ସମୁଦ୍ର ଗିଳିବାକୁ ବସିଲାଣି ଲୋକଙ୍କ ପେଟର ଦାନା। 12 ଖଣ୍ଡ ଗାଁର ଶତାଧିକ ଚାଷୀ ପରିବାରଙ୍କ ଏକମାତ୍ର ଭରସା ଥିଲା କାଜୁ ଜଙ୍ଗଲ। ହେଲେ ଗୋଟିଏ ପରେ ଗୋଟିଏ କାଜୁ ଗଛ ଏବେ ଲୁଣା ପାଣିରେ ଲୀନ ହେଉଛି। ମୌସୁମୀ ପ୍ରଭାବରେ ସମୁଦ୍ର ଆହୁରି ଉଗ୍ର ରୂପ ଧାରଣ କରୁଥିବାରୁ ଲୋକେ ଭୟରେ ଦିନ କାଟୁଛନ୍ତି।
ଚାଷର ନ ଯେଉଁ ଚାଷ ଯେଉଁ କରୁଛନ୍ତି, କାଜୁ ଜଙ୍ଗଲ ହେଉ ବା ବିଭିନ୍ନ ପ୍ରକାର ଯେଉଁ ଜଙ୍ଗଲ ଅଛି, ସେମାନଙ୍କର କେମିତି ଅବକ୍ଷୟ ନ ହେବ, ତାହା ପାଇଁ NIT, ଇଣ୍ଡୋମାର, ଡ୍ରେନେଜ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଆ ପାଇଁ ତୁରନ୍ତ ବୈଠକ କରିକି ଆର DPR ଯଦି ବନେଇବେ, ନିଶ୍ଚୟ ଆମେ ମତ୍ସ୍ୟଜୀବୀ ସହିତ ଚାଷୀମାନେ ଉପକୃତ ହେବୁ।
ଆମେ ରାଜ୍ୟ ସରକାରଙ୍କ ପାଖକୁ ଡିପିଆର୍ଟା ପଠାଇକରି ତାର କୋଷ୍ଟାଲ ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଇଠି ଟେଟ୍ରାହାଇଡ୍ରନ୍ ଇଏ ଲଗାଇବା ବା କିଛି ୱାଲ୍ ବନାଇବାର ଯଦି କିଛି ରିକ୍ୱାରମେଣ୍ଟ ରହୁଛି, ସେଇଟାକୁ କେମିତି ଆମେ ଖୁବ୍ ଶୀଘ୍ର କରିପାରିବା ଏବଂ ଆହୁରି ଅଧିକ ଏରୋସନ୍ ନା ହେବା ପାଇଁ ଯାହା ମେଜର୍ସ ନେବାର ଅଛି, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଇରିଗେସନ୍ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ।
ପୋଡ଼ମପେଟା ଆଜି କେବଳ ଗୋଟିଏ ଗାଁର କାହାଣୀ ନୁହେଁ, ସମଗ୍ର ଓଡ଼ିଶା ଉପକୂଳ ପାଇଁ ପ୍ରକୃତିର ବଡ଼ ଚେତାବନୀ। ଗୋଟିଏ ଗାଁ ସମୁଦ୍ରରେ ଲୀନ ହେବା ପରେ ପ୍ରଶାସନ ତତ୍ପର ହୋଇଥିଲେ ମଧ୍ୟ ସ୍ଥାୟୀ ତଟ ସୁରକ୍ଷା ପ୍ରକଳ୍ପ ଆରମ୍ଭ ହୋଇନାହିଁ। ଏବେ ହାତରେ ଆଉ ସମୟ ନାହିଁ। କେବଳ ସର୍ଭେ କିମ୍ବା ଆଲୋଚନା ନୁହେଁ, ବରଂ ଯୁଦ୍ଧକାଳୀନ ଭିତ୍ତିରେ ପଥର ବନ୍ଧ ହିଁ 12ଟି ଗାଁର ଭବିଷ୍ୟତକୁ ବଞ୍ଚାଇ ପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ report, ଅର୍ଗସ ନ୍ୟୁଜ୍।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.